ଆଉ କ'ଣ ମାନେ ନାଁ କୁହ?
ଭଗବତୀ ସେଠୀ।
ଘର?
ବଣିନାଳୀ, ଅନୁଗୁଳ ଜିଲ୍ଲା।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ପୁଅ ଯାଇଥିଲେ ଚେନ୍ନାଇ, ସେ ଆସିପାରିନଥିଲେ। ମୁଁ ଏଠୁ ମାନସିକ କଲି, ପୁଅ ଆସିଲା ଆଉ ମୁଁ ଯିବି ଚେନ୍ନାଇ। ସେଠୁ ପୁଅ ଚେନ୍ନାଇରୁ ଆସିଲାକୁ ମୁଁ ସେଠୁ ଆସିଲି। ମୁଁ ଆଇବା ନାଗି କେତେ ଦିନ ଗଲା ପରେ ସେଠୁ ଆଉ ଏମାନେ ଦୋକାନ ନେଲେ, ଚାଟ ଦୋକାନ, ଆସିପାରିଲୁନି। ସେଠୁ 10 ଦିନ ପରେ ମୋତେ କହିଲେ ସପନରେ, ଆଉ ତୁ ବୋଲେ ଯାଉଥିଲୁ ପୁରୀ, ଆଉ କ'ଣ ପାଇଁ ଗଲୁନି ଯେ? ସେଠୁ ମୁଁ କହିଲି ହଉ ଯିବି। ରାତିରେ ସେଠୁ ଉଠିକିନି କହିଲି ସମସ୍ତଙ୍କୁ, ସେଠୁ ସେମାନେ କହିଲେ ହଉ ଯିବା। 10 ଦିନ ପରେ ଆଇଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆଜ୍ଞା, ସବୁବେଳେ ଜୁହାର କରେ, ଖାଇଲା ପିଇଲା ଶୋଇଲା ବେଳେ ସଦାବେଳେ ଆଜ୍ଞା, ସବୁବେଳେ ଯାହା କହିଦେଲେ ବି ମୁଁ ସେ ଠାକୁର ସେ ସାହା ହେଇଯାନ୍ତି। ଏତିକି ତାକୁ ଗାଁ ଭୂଇଁ ଲୋକ ବାକ ଥାଉତୁ ସମସ୍ତେ ପ୍ରଭୁ ତାକୁ ମୁଣ୍ଡିଆ ଜୁହାର ମାର, ତାଙ୍କ ବିନା ଆମେ ବଞ୍ଚିପାରିବୁନି ପ୍ରଭୁ, ସେତିକି।
ଧନ୍ୟବାଦ, ଜୟ ଜଗନ୍ନାଥ।